ନମସ୍କାର ବନ୍ଧୁଗଣ, ସୂଚନା ଅନୁସାରେ ନବ ଦାସଙ୍କ ଘରେ ବିଜେଡ଼ି ଟିକେଟ ପାଇଁ ଲାଗିଲାଣି ଝଗଡ଼ା। ତେବେ ହଁ ବନ୍ଧୁଗଣ, ରାଜନୈତିକ ସ୍ତରରେ ଘର ପରିବାରରେ କିଛି ଏପରି ଘଟଣାର ଘଟିଛି ମଧ୍ୟ ସାଂଘାତିକ ଅଭିଯୋଗ ଶୁଣିବାକୁ ମିଳିଛି। ତେବେ ନବ ଦାସଙ୍କ ପରେ ବିଜେଡ଼ିରେ ସୃଷ୍ଟି ହୋଇଥିବା ରାଜନୈତିକ ସ୍ଥାନକୁ କିଏ ହାସଲ କରିବ, ତାକୁ ନେଇ ବର୍ତ୍ତମାନ ଜୋରସୋର ଲଢ଼େଇ ଚାଲିଛି। ତେବେ ସବୁ ଦଳ ନିଜ ନିଜ ସ୍ଥାନରେ ରହି ଯୁଦ୍ଧ ପାଇଁ ପ୍ରସ୍ତୁତ ହେଉଥିବା ସମୟରେ ନବ ଦାସଙ୍କ ଘରେ ଭାଇ ଭଉଣୀ ମଧ୍ୟରେ ଟିକେଟ ପାଇଁ କନ୍ଦଳ ସୃଷ୍ଟି ହୋଇଛି। ତେବେ ବାପା ନବ ଦାସ ଜୀବିତ ଥିବା ଅବସ୍ଥାରେ ନିଜ ଝିଅ ଦୀପାଳିକୁ ରାଜନୀତିରେ ଭର୍ତ୍ତି କରିବା ପାଇଁ ଆଗ୍ରହ ରଖିଥିବାର କଥା ବହୁବାର ନଜର ଆସିଛି। ତେବେ ସେଥିପାଇଁ ନବ ଦାସଙ୍କ ଝିଅ ଦୀପାଳିଙ୍କୁ ଆଗରୁ ହିଁ ରାଜନୀତିରେ ଭର୍ତ୍ତି କରିବା ପୂର୍ବରୁ ରାଜନୀତି କ୍ଷେତ୍ରରେ ଅଧିକ ସକ୍ରିୟ କରାଯାଇଥିଲା। ତେବେ ଏହାର ଅପରପକ୍ଷରେ ନବ ଦାସଙ୍କ ପୁଅ ବିଶାଲକୁ ନବ ଦାସ କେବେ ବି ରାଜନୀତିରେ ସକ୍ରିୟ କରିବାର ଆଗ୍ରହ ଦେଖିବାକୁ ମିଳିନଥିଲା। ତେବେ ବର୍ତ୍ତମାନ ସମୟରେ ନବ ଦାସଙ୍କ ପୁଅ ବିଶାଲ ମଧ୍ୟ ରାଜନୀତିରେ ମୁଣ୍ଡ ଖେଳାଇବା ଆରମ୍ଭ କରିଦେଲେଣି। ତେବେ ବାପା ନବ ଦାସ ପରେ ଆଗାମୀ ସମୟରେ ହେଉଥିବା ଉପନିର୍ବାଚନ ପାଇଁ ନବ ଦାସଙ୍କ ଝିଅ ଖାଲି ନୁହେଁ, ବରଂ ତାଙ୍କ ପୁଅ ମଧ୍ୟ ଆଗେଇ ଚାଲିଛନ୍ତି। ତେବେ ରାଜନୀତିରେ କ୍ଷମତା ପାଇବା ପାଇଁ ଘର ପରିବାରର ସଦସ୍ୟ ମଧ୍ୟରେ କନ୍ଦଳ ସୃଷ୍ଟି ହୋଇଥିବା କିଛି ନୂଆ କଥା ନୁହେଁ, କାରଣ ରାଜନୀତିରେ କ୍ଷମତା ପାଇବା ପାଇଁ ସବୁ ରାଜନୀତି ପ୍ରେମୀ ଇଚ୍ଛା କରିଥାନ୍ତି। ତେବେ ଯାହା ବର୍ତ୍ତମାନ ସମୟରେ ନବ ଦାସଙ୍କ ପରିବାରର ଭାଇ ଭଉଣୀ ମଧ୍ୟରେ ଦେଖିବାକୁ ମିଳୁଛି। ତେବେ ଯାହା ହେଉ, ବାପା ନବ ଦାସ ନିଜ ଝିଅ ଦୀପାଳିକୁ ନେଇ ରାଜନୀତି ପାଇଁ ବହୁତ କିଛି ସ୍ୱପ୍ନ ଦେଖିଥିଲେ। ତେବେ ସେହି କ୍ଷେତ୍ର ଦୃଷ୍ଟିରୁ ବିଜେଡ଼ିରେ ଦୀପାଳି ଦାସଙ୍କ ଟିକେଟ୍ ପାଇବାର ସମ୍ଭାବନା ଅଧିକ ରହିଛି। ହେଲେ ଏହାର ଅପରପକ୍ଷରେ ନବ ଦାସଙ୍କ ପୁଅ ବିଶାଲ ମଧ୍ୟ ବିଜେଡ଼ି ଟିକେଟ ପାଇଁ ନିଜକୁ ପ୍ରସ୍ତୁତ କରୁଛନ୍ତି। ତେବେ ବିଜେଡ଼ି ଟିକେଟ କିଏ ହାତେଇବ, ତାହା ଆଗାମୀ ଉପନିର୍ବାଚନ ସମୟରେ ହିଁ ଜଣାପଡ଼ିବ।